ଏଇଟା ଯେନ୍ ହେଇଛେ, ଏଇଟା କି ମନ୍ତ୍ରୀ କରିଛେ କି ଏଇଟା ବିଜେପି ବାଲା କରିଛେ?
ଆର୍ ବେପାରୀ ବିଜନେସ୍।
କିଛି ନି କରବା ଯେନ୍ ବୋଇଲେ ମନ୍ତ୍ରୀ କରିଛେ, ବହୁତ କାମ କରିଛେ ଆଜ୍ଞା।
ବିଜେପିର ମିଛକୁ ଜନତାଙ୍କ ଶକ୍ତ ଜବାବ। ନେତାଙ୍କ ଆଗରେ ଦେଲେ ସରକାରଙ୍କ ବିକାଶର ହିସାବ। ବିଜେପି ନେତାଙ୍କୁ ବେପାରୀ କହି ଗାଁରୁ ତଡ଼ିଦେଲେ ଜନତା।
ଆଜ୍ଞା।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗାଁର ଏପରି ଦୃଶ୍ୟ ଏବେ ଭାଇରାଲ ହେଉଛି। ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ସମର୍ଥନରେ ପ୍ରଚାର କରିବାକୁ ଯାଇ ହଟହଟା ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ ଶାନ୍ତନୁ ନାୟକ। ଗାଁକୁ ଯାଇ ସେଠାକାର ବିଜେଡି ବିଧାୟକ ପ୍ରାର୍ଥୀ ଟୁକୁନି ସାହୁଙ୍କ ବିରୋଧରେ କହିଥିଲେ ଶାନ୍ତନୁ। ଏପରିକି ଟୁକୁନି କିଛି ବିକାଶ କରିନାହାନ୍ତି ବୋଲି ଲୋକଙ୍କ ଆଗରେ ମିଛ କହିଥିଲେ। ଏସବୁ ଶୁଣି ତତ୍କ୍ଷଣାତ୍ ପ୍ରତିକ୍ରିୟାଶୀଳ ହୋଇଥିଲେ ଗ୍ରାମବାସୀ। ଆଉ ଶାନ୍ତନୁଙ୍କ ମିଛର ଦେଇଥିଲେ କଡ଼ା ଜବାବ। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କୌଣସି କାର୍ଯ୍ୟ କରିନଥିବା ସହିତ ଦିନେ ମଧ୍ୟ ଗାଁକୁ ଆସିନଥିବା କହିଥିଲେ ଲୋକେ।
ବିଜେପି ସରକାରର କିଛି ପ୍ରଚାର ନି କରିକି ତାହାକେ ଦିଅ ବୋଲି ନି କରି ସେ ବ୍ୟକ୍ତିଗତ ହିସାବେ ଭୋଟ ମାଗୁଥିଲେ। ସେଥିଲାଗି ବୋଲି କିଛି ଯୁବକ ଏକାଠି ହେଇକରି ସେମାନକେ କିଛି ବିରୋଧ କରିଛନ୍। ରାଜ୍ୟ ସରକାର ବହୁତ ଗୁଡ଼ିଏ ବିକାଶ ଆମର ଗାଁରେ ହେଇଛି। ରାସ୍ତା ଠାନୁ ଆରମ୍ଭ କରି ପ୍ରତ୍ୟେକ ପାନୀୟ ଜଳ ଯୋଗାଣ ହେଉଛି, ବାର୍ଦ୍ଧକ୍ୟ ଭତ୍ତା ପାଇଲେ, ତାପରେ ଆମର ପଞ୍ଚାୟତ ବୁଢ଼ାବାହାଲ ପଞ୍ଚାୟତରେ ହସ୍ପିଟାଲ ହେଲା, ଆର୍ I office ହେଲା, ମୋ ବ୍ୟାଙ୍କ ଖୋଲିଲା, ଏ ପ୍ରକାର ସବୁ ସୁବିଧା ସୁଯୋଗ ଆମେ ପାଇଛୁ ଆଜ୍ଞା ରାଜ୍ୟ ସରକାରରୁ।
ଆମର ଏଇନା ଗୋଟେ ମାନେ ଡକ୍ଟରଖାନାଟେ ଖୋଲି ଦେଇଛନ୍। ତାପରେ ଆର୍ I office କରିଦେଲେନ। ଯେତେ ବ୍ୟାଙ୍କ ଫ୍ୟାଙ୍କ ଯେ ଜିନିଷ୍ ପତ୍ର ଗୋଟେ ଛୋଟିଆ ଗହଲି ଗାଁରେ ଯେତିକି ଜିନିଷ୍ ମାନେ ହେବାର୍ କଥା ଯଥେଷ୍ଟ ହେଇଛେ ଆଜ୍ଞା। ଆମେ ସେଥିଲାଗି ବୋଇଲୁ ଆଜ୍ଞା, ଏଇ କଥା ନିନ୍ଦା ନି କର। 25 ବରଷ କି 30 କି 40 ବରଷ ହେଲାନ, ଯେତେ ବି ସେଣ୍ଟର ଥି ଆମର ଯେନ୍ତା ମାନେ ଏଇ ବିଜେପି ଯେନ୍ ଦିନ ଆଇଛି, ଇନକ୍ୱାରି କରାଯାଉ ଯେ ଏକ ଟଙ୍କାଟେ ଖଲିଆପାଲି ଯଦି କହିଥିବେ, ତାହେଲେ ଆମକୁ ଦଣ୍ଡ ଦେବେ ଆପଣମାନେ।
ସଇଁତଳା ବ୍ଲକ ବୁଢ଼ାବଖାଲ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ବିଜୁ ପକ୍କା ରାସ୍ତା ନିର୍ମାଣ ହେବା ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଛି। ଘରକୁ ଘର ପାନୀୟ ଜଳ, ସ୍କୁଲ କଲେଜ ରୂପାନ୍ତରଣ, ଗାଁରେ ଆର୍ଆଇ ଅଫିସର ନିର୍ମାଣ ଜାରି ରହିଥିବା ବେଳେ ଗାଁରେ ବ୍ୟାଙ୍କ ଖୋଲାଯାଇଛି। ଏହା କେବଳ ମନ୍ତ୍ରୀ ଟୁକୁନି ସାହୁଙ୍କ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଜନତା। ଏହାସହ ବିଜେପି ସାଂସଦ ସଙ୍ଗୀତା ସିଂଦେଓ କଣ କରିଛନ୍ତି ଜବାବ ମାଗିଥିଲେ। ଲୋକଙ୍କ ପ୍ରଶ୍ନ ଶୁଣି ଏକଦମ ଚୁପ୍ ହୋଇଯାଇଥିଲେ ବିଜେପି ନେତା ଶାନ୍ତନୁ। ଏପରିକି ମିଥ୍ୟା ଅପପ୍ରଚାର କଲେ ଆଗାମୀ ଦିନରେ ଗାଁରେ ପୁରାଇ ଦିଆଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ତେବେ ଏନେଇ ଶାନ୍ତନୁ ନାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆମର ଅଞ୍ଚଳରେ ମ୍ୟାଡ଼ାମର ତରଫରୁ ଗୋଟେ PSC ହେଇଛେ, ଆର୍ I office ହେଇଛେ, ମେଘା ଡ୍ରିଙ୍କିଂ ୱାଟର କାମ ଅଲରେଡ଼ି ସଇଁତଲାରେ ଷ୍ଟାର୍ଟ ହେଇଗଲାନ, 5T school କାମ ହେଇଛେ, ତାର ସାଙ୍ଗେ ମୋ ବ୍ୟାଙ୍କ ନିକଟବର୍ତ୍ତୀ ମାସେ 2 ମାସ ହେଲା ଆରମ୍ଭ ହେଇଛେ। ଏସବୁ ସୁବିଧା ପାଇବାର ସତ୍ତ୍ୱେ ଯଦି ସେ ଆମକୁ କିଛି ନାଇଁ ହେବା ବୋଲି କହିବେ, ଏଇଟା ଲୋକେ ଗୋଟେ ଭୁଆଁ ବୁଲାବାର ସହିତ ତାର କିଛି ନାଇଁ। ସେ ତାଙ୍କର ଦଳର ଯଦି ପ୍ରଚାର କରି ଆସିଥିଲେ, ସେ ଦଳ ବିଷୟରେ କିଛି ନାଇଁ କହିକରି ଖାଲି ଅନଲି ଆମର ବିଧାୟକ ପ୍ରାର୍ଥୀ ଯେ ନବୀନ ଜୈନ, ତାଙ୍କର ସପୋର୍ଟରେ ଖାଲି କହି ଚାଲିଲେ। ଆର୍ ଖାଲି ଗୋଟେ ଭୋଟ ଲାଗି ମୁଁ ଆସିଛେ, ଖାଲି ନବୀନ ଜୈନକେ ଦିଅ ବୋଲି କହିଥିଲେ, ଯାହାଦ୍ୱାରା କି ଆମେ ଟିକେ ଉତ୍ତେଜିତ ହେଇ ପଡ଼ିଥିଲୁ।
ନିର୍ବାଚନରେ ଭୋଟର ହିଁ ସର୍ବଶ୍ରେଷ୍ଠ ବିଚାରକ, ଏହାକୁ ପ୍ରମାଣିତ କରିଛନ୍ତି ଜନତା। ବିକାଶ ଓ ବିକାଶ ସାଥିରେ ସବୁବେଳେ ରହିବାକୁ ନିଷ୍ପତ୍ତି ନେଇ ଆଗାମୀ ଭୋଟରେ ଏହାକୁ ପ୍ରମାଣିତ କରିବେ ବୋଲି ନେଇଛନ୍ତି ଶପଥ। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।